ଭୁଜାଲି, ଦୁଇ ତିନିଟା ଭୁଜାଲି ଥିଲା, ଆଉ ଯେଉଁ ଆମର ଲୁହା ପାଇପ୍ର ଷ୍ଟିକ୍ ଗୁଡ଼ାକ ସେଗୁଡ଼ା ସବୁ ନେଇକି ଆସିଥିଲେ। ଆଉ ଦୁଇ ତିନି ଜଣ ବାଇକ୍ରେ ଏଠି ବସିଥିଲେ, ହଠାତ୍ ବାଡ଼େଇକି ସଡନ୍ 2 ମିନିଟ୍ ଭିତରେ ପଳେଇଛନ୍ତି ବାଡ଼ାବାଡ଼ି କରିକି। କ'ଣ କରିବେ, ଛୋଟ ଛୁଆ ଗୁଡ଼ା ଆଜିକାଲି କ'ଣ ହେଉଛନ୍ତି, ଆଉ କ'ଣ କହିବି ତାଙ୍କୁ।
ପାର୍ବଣ ପୂର୍ବରୁ ଅଶାନ୍ତ ରାଜଧାନୀ, କଥା କଥାରେ ବୁଲୁଛି ଖଣ୍ଡା ଏବଂ ହଣା ଖାଉଛନ୍ତି ଯୁବକ, ମରଣାନ୍ତକ ଆକ୍ରମଣ। ଇଏ ହେଉଛି ଲକ୍ଷ୍ମୀସାଗର ବମିଖାଲ ଅଞ୍ଚଳର ଦୃଶ୍ୟ, ଯେ ସେଲୁନ୍ ରହିଛି ଏବଂ ଗତକାଲି ରାତି ପ୍ରାୟ 8ଟା ସମୟରେ, ଯେହେତୁ ରାଜଧାନୀରେ ବିଶ୍ୱକର୍ମା ପୂଜା ଥିଲା, ଚଳଚଞ୍ଚଳ ଥିଲା, ସେ ସମୟରେ ହଠାତ୍ 8 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଯିଏ ରହିଛନ୍ତି ରାକେଶ ବାରିକ, ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏବଂ ଆକ୍ରମଣର ପର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବ୍ଲଡ଼ ମଧ୍ୟ ପଡ଼ିଛି, ବ୍ଲଡ଼ ଛିଟା ମଧ୍ୟ ପଡ଼ିଛି, ତାହା ଆମେ ଆପଣଙ୍କୁ ଦେଖାଇବାଟା ସମ୍ଭବ ନୁହେଁ। ଏବଂ କାଚ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଚୁନା ହେଇଯାଇଛି ଦୋକାନଟି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେତେ ଭୟଙ୍କର ଥିବ ସେ ସମୟର ଦୃଶ୍ୟ। ଛୋଟିଆ ସେଲୁନ୍ ଭିତରେ 8 ଜଣ ପଶିଥିଲେ ଏବଂ କିଛି ଗ୍ରାହକ ମଧ୍ୟ ଥିଲେ, ଗ୍ରାହକଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ଯେ ରାକେଶକୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ସେ ଗୁରୁତର ଅବସ୍ଥାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆଜ୍ଞା, ଆପଣ ଥିଲେ କାଲି, ଆପଣ ଥିଲେ ଏଇ ଜାଗା ଉପରେ ଯେତେବେଳେ ରାକେଶକୁ ଆକ୍ରମଣ କରାଗଲା, ଯେ କ'ଣ ହେଇଥିଲେ, କେତେ ଜଣ ଆସିଥିଲେ, ଯେ ରାକେଶକୁ କାହିଁକି ସେମାନେ ଆକ୍ରମଣ କରିଥିଲେ?
ଆଜ୍ଞା। ଆଜ୍ଞା ଶୁଣନ୍ତୁ, ତାଙ୍କେ ଆସିଥିଲେ 15-16 ଜଣ ପିଲା। ସେ ପିଲାକୁ ଘର ପଶିକି ହାଣିଦେଲେ। ସେ ପିଲା ଦୂଷଣ ଦେଇକିରି ମୋ ଘର ପଶିଗଲା। ମୁଁ ଏମିତି 5 ଜଣ ପିଲାକୁ ଏମିତି ଆଗୁଳିଲି। 8 ଜଣ ପିଲା ମୁଁ ଆୟତ୍ତ କରିପାରିବିନି, ମୋ ଜଣେ ସ୍ତ୍ରୀ ଲୋକ ମୁଁ ଆଗକୁ କରିପାରିବିନି। ସେ ପିଲା ଉଦୂଷଣ ହେଇ ପଶିଗଲା। ତାପରେ ସେ ପିଲା ପଳେଇଲା ପଛରେ ସମସ୍ତେ ଆସିକିରି ଝଗଡ଼ା କରିକିରି ସବୁ ଯାଇଛନ୍ତି ଏମିତି।
ଆମ ପୁଅଟା ବି ଚୁଟି କାଟୁଥିଲା, ଆମ ପୁଅଟାକୁ ବି ମାଡ଼ ହେଇଛି।
ପୁଅର କ୍ଷତି କ'ଣ ହେଇଛି?
ହଁ, ପୁଅର ହାତକୁ ମାଡ଼ ହେଇଛି। ପୁଅଟାକୁ ଆମ ଚୁଟି କାଟୁଥିଲା, ଯେଉଁ ପୁଅକୁ ମାଡ଼ ହେଇଛି, ଯେଉଁ ପୁଅକୁ ହାଣିଛନ୍ତି, ସେ ପୁଅ ଆମ ପୁଅର ଚୁଟି, ଆମ ପୁଅର ଅଧା ଚୁଟି କାଟିକି ଏପର୍ଯ୍ୟନ୍ତ ଅଛି। ହଁ, ମୋ ପୁଅକୁ ବି ହାତଟାକୁ ମାଡ଼ ହେଇଛି।
ଯେ ପୁଅର କ'ଣ ହେଇଛି, କ୍ଷତି କ'ଣ ହେଇଛି ପୁଅର?
ମାନେ ଯେ ତାକୁ ବାଡ଼େଇ ଦେଲା ବେଳକୁ ସେ ମୋ ପୁଅ ଏମିତି ହାତ ଟେକି ଦେଇଛି।
କେତେ ବୟସର ପିଲା ଆପଣଙ୍କର ପୁଅ ଏବେ କୋଉଠି?
17 ବର୍ଷର ପୁଅ। ହଁ, ପୁଅ ଯାଇଛି କାମକୁ ଯାଇଛି ଆଜ୍ଞା।
ଯେ ସନ୍ଧ୍ୟାବେଳେ ଆପଣଙ୍କ ଘରକୁ ପଶିଥିଲେ, ରାତି 8ଟା ସମୟ କରାଯିବ, ଯେ ଭୟ ବି ତ ଲାଗୁଥିବ ନା ହଠାତ୍ ଦୋକାନ ଭିତରେ ପଶିବେ?
ଆଜ୍ଞା।
ହଁ, ହଠାତ୍ 5 ମିନିଟ୍ ବି ହେଇନି।
ଆଜ୍ଞା, ମୋତେ ଭୟ ଲାଗିଲା। ମୁଁ ରାତି ସାରା ସେ ଶୋଇନି। ମୋ ଝିଅ ପିଲା ସ୍ତ୍ରୀ ଲୋକଟା, ମୁଁ ଯିବି କ'ଣ କହିକିରି ମୁଁ ଡରି ମରିକିରି କଞ୍ଚି ତାଲା ପକେଇ ଶୋଇଛି। ଆଉ ଥରେ ଆସିଲା ପିରି ଗଲା ପିରି ଗଲା ପିରି ଆସିଲା ପିରି ହେଲେ ମୋତେ ଭୟ ଲାଗିଲା। ଏପଟ ସେପଟ ହେଲେ ମୋତେ ଗୋଟେ ସ୍ତ୍ରୀ ଲୋକ, 2ଟା ପିଲା, ମୋ ସ୍ୱାମୀ ନାହିଁ, କିଏ ନାହିଁ, ମୁଁ ଏକା ଅଛି ଘରେ। ତାପରେ ତାକୁ ଘରେ ପଶି ହାଣିକି ପଳେଇଛନ୍ତି। ସେ ମେଡ଼ିକାଲ ପଳେଇଲା। ମୁଁ ଜଣେ ସ୍ତ୍ରୀ ଲୋକ, ଯିଏ ଯୁଆଡ଼େ ପଳେଇଲେ ମୁଁ କୁଆଡ଼େ ହେଇପାରିଲିନି।
ସେମାନେ ଯେଉଁମାନେ ହାଣି ଗଲେ ତାଙ୍କୁ ଚିହ୍ନିଛନ୍ତି ଆପଣ?
ଆଜ୍ଞା, ମୁଁ ତାଙ୍କୁ ସେମାନଙ୍କୁ ଚିହ୍ନିନି ନା। ସେମାନେ ଏମିତି ପଶିକିରି ମୁଁ ଏମିତି ଆଗୋଳ କରୁଛି। 8 ଜଣ ଫ୍ୟାମିଲିକୁ ମୁଁ ଚଳିପାରିବିନି।
ଆଜ୍ଞା, କ'ଣ ଥିଲା ହାତରେ, କ'ଣ ମାରଣାସ୍ତ୍ର ଥିଲା?
ତାଙ୍କ ପାଖରେ ହସ୍ତି ଥିଲା, ତାଙ୍କ ପାଖରେ ହସ୍ତି ଥିଲା, ଗୋଟେ ଠେଙ୍ଗା ଥିଲା, ବାଡ଼ି ଏଇ ଯେଉଁ ଲୁହା ଯେଉଁ ନଥିଲା, ଏଡ଼ି ଏଡ଼ି ଛୁରୀ ସେ ଭୁଜାଲି ଥିଲା।
ଛୁରୀ, ଖଣ୍ଡା ପୂଜା।
4ଟା 5ଟା ଧରିଥିଲେ, 4ଟା 5ଟା ପିଲା। ଆଉ ଯେଉଁ ଇଏ ଯେଉଁ ଲୁହା ଯାକ ନାହାନ୍ତି କି, ସେ ରଡ଼ ଧରିକି 5ଟା 6ଟା ପିଲା ଛାଡ଼ିଲେ।
ମାଉସୀ, ଆପଣଙ୍କ ପୁଅ ଏ ସେଲୁନରେ କାଲି ଚୁଟି କାଟୁଥିଲା, ଯେ କ'ଣ ହେଇଛି ପୁଅର?
ହଁ
ଯେ ପୁଅ ଆପଣ ଦେଖିଥିବେ ନା ରାତି 8ଟା ସମୟର ଘଟଣା, ପୁଅର କ'ଣ କ୍ଷତି ହେଇଛି ଆପଣ ଆସି ଦେଖିଲେ କ'ଣ?
ହଁ, ସେ ପରା ଆସିକି ଦେଖିଲା ବେଳକୁ ଜୋରେ ଯୋଉ ବାଡ଼ା ବାଡ଼ି ହେଲା ବେଳକୁ, ଆମ ପୁଅ ତାକୁ ବାଡ଼େଇଲା ବେଳକୁ ସେ ଯୋଉ ପଛପଟୁ ତାକୁ ମାଡ଼ ହେଲା, ସିଏ ଆମ ପୁଅ ଉପରେ ପଡ଼ିଗଲା। ଆମ ପୁଅ ଉପରେ, ପୁଅ ତଳେ ପଡ଼ିଗଲା। ତାପରେ ସେ ପୁଅଟା କାନା ପଡ଼ିଗଲା। ଯେମିତି କାନା ପଡ଼ିଗଲା, ଆଉ ଥରେ ଗୋଟେ ବାଡ଼ି ବାଡ଼େଇଲା, ରୋଡ଼ଟାରେ ବାଡ଼େଇଲା ବେଳକୁ ଆମ ପୁଅ ଏମିତି ହାତ ଆଗୁଳି ଦେଇଛି। ତା ମୁଣ୍ଡକୁ ମାଡ଼ ହେଲା ବେଳକୁ ସେ ନିଜେ ହାତ ଆଗୁଳି ଦେଇଛି, ପୁଅର ଏଇଠିକି ମାଡ଼ ହେଇଯାଇଛି ନେଲ। ସେଇଆ ଯେ ରାତିରେ ଆସିକିରି ଆହୁରି ରାତିରେ ପୁଣି ଆସିକି ଝଗଡ଼ା କରୁଛନ୍ତି ଯେ ଏମାନଙ୍କୁ ହାଣି ଦେଇକି ପଳେଇବୁ, ବସ୍ତି ଜାଳି ଦେଇକି ପଳେଇବୁ।
କେତେ ଜଣ ପୁଣି କ'ଣ ଆସି କେତେ ଜଣ ଆସିଥିଲେ ପୁଣି ରାତିରେ, ଯେତେବେଳେ ରାତିରେ ଇଏ ଘଟଣା ପରେ ପୁଣି ଥରେ ସେମାନେ ଆସିଥିଲେ?
12ଟା ବେଳକୁ ଆଜ୍ଞା।
ହଁ, ନା ପୁଣି ହଁ ରାତି 12ଟା ବେଳକୁ ଆସିଥିଲେ ପୋଲିସ ବାଲା।
ଆଜ୍ଞା, କ'ଣ କହିଲେ
ଆସିଲେ, ସେ ଆଣିକି ପୁରା ନିଆଁ ଲଗେଇକିରି ପଳେଇବୁ ବୋଲି କହୁଛନ୍ତି ବସ୍ତି।
ସେମାନେ? ଏଇଠି ଲୋକାଲ ଲୋକ ସେମାନେ ନା କ'ଣ?
ନା, ଆମର ଏଇଠିର ଲୋକ କିଏ ନୁହଁ।
ଭୟ ଲାଗୁଥିବ ନା ମାଉସୀ?
ହଁ, ଆମେ 20 ବର୍ଷ ହେଲା ବସ୍ତିରେ ରହିଲୁ, ଏମିତି ଝଗଡ଼ା କେବେ ଆମେ ଦେଖିନୁ।
ଭାଇ,
ଏମିତି ଯାହା କିଛି ଝଗଡ଼ା ହେଉଛନ୍ତି, ସମସ୍ତର ବାପା ଭାଇ ଅଛି, ସମସ୍ତର ମା ଭଉଣୀ ଅଛି। ତାମାନେ ଏମିତି ହଠାତ୍ କ'ଣ ଦୋଷ ହେଲା, ଏମିତି ହଠାତ୍ ଆସିକିରି ଘରେ ପଶିକି ଗୋଟେ ଲୋକକୁ ହାଣିଦେବ? ପୁଣି ସ୍ତ୍ରୀ ଲୋକଟାକୁ ସେ ହାତ ଦେଇଛି, ଗୋଟେ ସ୍ତ୍ରୀ ଲୋକଟାକୁ ବି ତାକୁ ମାରି ଦେଇଛନ୍ତି। ସେ ଝିଅଟା ଯଦି ନଥାନ୍ତା କାଲି ସେ ପୁଅଟା ମରିଯାଇଥାନ୍ତା। ହଁ, ଏମିତି ହଠାତ୍ ମାରିଦେବ, ସେଇଆ ପୁରା ଭୟ ଲାଗୁଛି, ବସ୍ତିରେ ରହିବାକୁ ଭୟ ଲାଗୁଛି।
ଡର ଲାଗୁଥିବ ନା ଏବେ ବାହାରିବା ପାଇଁ?
2ଟା ପିଲା ଧରି ମୁଁ କ'ଣ ହେବି?
ଆମେ ଖଟିକିରି ଖାଇବା ଲୋକ,
ରାତି ଭିତରେ ତାଙ୍କୁ ଯଦି ଆସିକି ମାରିଦେବେ କରିଦେବେ, ମୁଁ କ'ଣ କରିପାରିବି କହିଲେ ଦେଖି? ମୋ ସା।
ଆମେ କହିଲୁ ବୋଲିକି ଆମ।
ଆପଣ ଥିଲେ କାଲି ଏ ଜାଗାରେ ସାଙ୍ଗ, ଯେ ଘଟଣା ପୁରା କ'ଣ ଥିଲା? ଯେ ଦିନରେ ଗୋଟେ କୁହାଯାଉଛି ଯୁକ୍ତିତର୍କ ହେଇଥିଲା ରାକେଶଙ୍କ ସହ,
ତାଙ୍କର ସକାଳେ ଝଗଡ଼ା ହେଇଥିଲା। ସିଏ ଯାଉଥିଲା ତାର ଯେଉଁ ପିଲାଟା ରାମେଶ୍ୱର ବେହେରା, ସିଏ ତାର ଯାଉଥିଲା ଅଫିସ୍, ଠିକ୍ ଅଛି। ସିଏ ଗଲା ଟାଇମ୍ରେ ତାଙ୍କରି ପୁଅ ସାଇକେଲ ନେଇକି ଯାଉଥିଲା। ସାଇକେଲ ନେଇକି ଗଲା ଟାଇମ୍ରେ ସିଏ ତାର କିଛି ଭୁଲ ନାହିଁ, ରାମାର ଭୁଲ ଅଛି। ସେ ପଛରେ ସାଇକେଲ ପିଟିଛି। ଯେହେତୁ ଏଇ ସେଲୁନ ରାକେଶ ବାରିକ ସିଏ ପଦେ ଉଠିଲା, ଆରେ ତୋର ଭୁଲ ଅଛି, ତୁ କାହିଁ ସେଠି ତାକୁ କହୁଛୁ ପଦେ, ବଡ଼ ଭାଇ ହିସାବରେ ତାକୁ ସିଏ କହିଲା। ସେ ଯଦି ସିଏ କହିବା କଥା, ତୁ ମୋତେ 5 ଜଣ ଆଗରେ ମୋତେ କାହିଁ ବେଜିତ କଲୁ? ସେଇ ବେଜିତ କରିବା ପାଇଁ
ମାନେ ଯେ ଗୋଟେ ପିଲାଟାକୁ ସାଇକେଲ ଗାଡ଼ିରେ ବାଡ଼େଇ ଦେଲା, ସେଟା ଭୁଲ ନଥିଲା, କହିଦେବାଟା ବି ଜିତ ହେଇଗଲା।
ହଁ ତାକୁ ବେଜିତ ଲାଗିଲା। ବଟ୍ ଏଇ ପିଲା ତାକୁ ଫୋନ୍ କରିକି ସରି ବି କହିଥିଲା।
ଯଦି ସରି କହିଲା ପରେ ବି ରିଟର୍ନ ଆସିକି ମାନେ କହିଲା ଯେ ମୋତେ 5 ଜଣଙ୍କ ଆଗରେ ବେଜିତ କରିଛୁ, 5 ଜଣଙ୍କ ଆଗରେ ମୋତେ ସରି କହିବୁ। ସେଇଠି ଆମ ସାଙ୍ଗସାଥି ଆଗରେ ସମସ୍ତେ ଥିଲୁ, ତାକୁ ବୁଝାବୁଝି ବି କରୁଥିଲୁ, ବଟ୍ ସିଏ ବୁଝିବାରେ ନାରାଜ ଥିଲା। ସେଇଠୁ ସିଏ ତାର ରାଗିକି ପିଲା ପିଲା ଡାକାଡାକି କରିଥିଲା। ହେଲା,
କେତେ ଜଣ କ'ଣ ଆସିଥିଲେ?
ସେତେବେଳେ 2-3 ଜଣ ଆସିଥିଲେ, ଅଧିକା ପିଲା ଆସିନଥିଲା, କାହିଁକିନା ଆମେ ତାକୁ ତା ପାଖରେ ଥିଲୁ, ସାଙ୍ଗସାଥି ସବୁ ଥିଲୁ, ସେତେବେଳେ ଝଗଡ଼ା ହେଇନଥିଲା। ସିଏ ଆମେ ତାକୁ ଜଗିଥିଲୁ କାଳେ ଆସିବେ କ'ଣ କରିଦେବେ, ସାଙ୍ଗ ପାଖରେ ଆମେ ଥିଲୁ। ଠିକ୍ ସନ୍ଧ୍ୟା ଟାଇମ୍ରେ ସେ ଦୋକାନ ଖୋଲିଥିଲା, କଷ୍ଟମର ଥିଲେ, ଲେଡ଼ିଜ୍ ଜଣେ ବି ଥିଲେ। କାଟିବା ସମୟରେ ସିଏ ଆସିଲେ, ଆସିକି ଗାଡ଼ି ରଖିଲେ ଏଠି ସବୁତକ ଦେଖିଲେ। ଗୋଟେ ପିଲା ଇନଫର୍ମେସନ୍ କଲା କେହି ନାହାନ୍ତି ଦୋକାନରେ। ସେଇ ସମୟରେ ଆସିକି ଗାଡ଼ି ରଖି ସବୁ ପାଇପ୍ ଷ୍ଟିକ୍ ଗୁଡ଼ାକ ସବୁ ଧରିକି, କଟୁରୀ ଫଟୁରୀ ସବୁ ଧରିକି ହଠାତ୍ କଷ୍ଟମର ଥିଲା ଟାଇମ୍ରେ ଆଟାକ୍ କରିଛନ୍ତି, ବାଡ଼େଇ ଫାଡ଼େଇକି ଦୋକାନ ଫୋକାନ ଭାଙ୍ଗିଛନ୍ତି। ନାୟକ ନାଁ ଗୋଟେ ପିଲା, ସେ ସବୁ ଦୋକାନ ଭାଙ୍ଗିଛି, ସେଇ ପିଲା ସବୁ ଦୋକାନ ଭାଙ୍ଗିଛି। ଚିତ୍ତରଞ୍ଜନ ସିଏ ଗୋଟେ ପିଲା, ସିଏ କଟୁରୀରେ ହାଣିଛି। ହେଲା, ଆଉ ଅଛି ଯେ ଆମର କିଏ ରାମେଶ୍ୱର ବେହେରା, ସିଏ ବି ଅଛି। ଆଉ ସବୁ
କ'ଣ ହାତରେ କ'ଣ କୁହାଯାଉ, ଖଣ୍ଡା ଥିଲା, ଭୁଜାଲି ଥିଲା, ମାରଣାସ୍ତ୍ର ଲୁହାର ଥିଲା, କ'ଣ କ'ଣ ଥିଲା? ଆପଣ ଯେହେତୁ ଥିଲେ ପାଖାପାଖି।
ଭୁଜାଲି 2-3ଟା ଭୁଜାଲି ଥିଲା, ଆଉ ଯେଉଁ ଆମର ଲୁହା ପାଇପ୍ର ଷ୍ଟିକ୍ ଗୁଡ଼ାକ ସେଗୁଡ଼ା ସବୁ ନେଇକି ଆସିଥିଲେ। ଆଉ 2-3 ଜଣ ବାଇକ୍ରେ ଏଠି ବସିଥିଲେ, ହଠାତ୍ ବାଡ଼େଇକି ସଡନ୍ 2 ମିନିଟ୍ ଭିତରେ ପଳେଇଛନ୍ତି ବାଡ଼ାବାଡ଼ି କରିକି।
ଭୟ ବି ତ ନିହାତି ଲାଗୁଥିବ, କାହିଁକିନା ରାଜଧାନୀରେ ରାତି ସମୟରେ ଟିକେ ଟିକେ କଥାକୁ ନେଇକି ଖଣ୍ଡା ବୁଲୁଛି, ଜୀବନ ଯିବା ସହିତ ସମାନ।
କ'ଣ କରିବେ, ଛୋଟ ଛୁଆ ଗୁଡ଼ା ଆଜିକାଲି କ'ଣ ହେଉଛନ୍ତି, ଆଉ କ'ଣ କହିବି ତାଙ୍କୁ।
ମାନେ କ'ଣ ଆଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ନିଶା ଫିସା ନିଅନ୍ତି ନା କ'ଣ?
ସବୁ ଖାଇ ଡ୍ରଗ୍ସ ବଗେରା ସବୁ ଖାଇକି ନିଶାରେ ଦୌଡ଼ଣ କରିକି ସବୁ କରୁଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଏବଂ ଯିଏ ରାକେଶଙ୍କ ସାଙ୍ଗ ଥିଲେ। ବଡ଼ କଥା ହେଉଛି ଯେ ସାଧାରଣ କଥାକୁ ନେଇକି ଗାଡ଼ି ଆକ୍ସିଡେଣ୍ଟ କଲା ଯେ ଏବଂ ତାକୁ ରାକେଶ ମନା କରିଥିଲେ, ବିରୋଧ କରିଥିଲେ ଯେ ଭୁଲ ନଥାଇ କାହିଁକି ତାକୁ ଗାଳି ଦେଉଛୁ। ଏଇ କଥାକୁ ନେଇକି ସେ ରାଗି ଯାଇଥିଲେ ଏବଂ ରାଗିବା ପରେ ରାକେଶକୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ଦୋକାନ ଦୃଶ୍ୟ ତ ଆପଣ ଦେଖୁଥିଲେ ଏବଂ ରାକେଶଙ୍କ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ବଡ଼ କଥା ହେଉଛି ଯେ ଖୁଲମ ଖୁଲା ଭାବରେ ପୋଲିସକୁ ନାଲି ଆଖି ଦେଖାଉଛନ୍ତି ବର୍ତ୍ତମାନ ଅପରାଧୀମାନେ ଏବଂ ଅପରାଧ ଘଟେଇ ଚାଲୁଛନ୍ତି। ପୋଲିସ ବର୍ତ୍ତମାନ ଚୁପ୍। ପାର୍ବଣ ପୂର୍ବରୁ ଗୋଟେ ପଟେ କମିଶନର ପୋଲିସ କହୁଛି ରାଜଧାନୀ ଭୁବନେଶ୍ୱରକୁ ସୁରକ୍ଷା ପାଇଁ ଆମେ ଦାୟିତ୍ୱବୋଧ, କିନ୍ତୁ ଇଏ କେଉଁ ପ୍ରକାର ସୁରକ୍ଷା ଆପଣମାନେ ଅନୁମାନ କରିପାରୁଥିବେ। ଏବଂ କଥା କଥାରେ ବୁଲୁଛି ଖଣ୍ଡା ଏବଂ ଜୀବନ ମଧ୍ୟ ଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।